ମାଉସୀ ଘରେ ତିନି ଠାକୁର ଘୋଷଯାତ୍ରାରେ ରଥାରୂଢ଼ ହୋଇ ଆରପ ମଣ୍ଡପ ଆଡ଼େ ବିଜେ କରିଛନ୍ତି ମହାପ୍ରଭୁ। ହେଲେ ସାଙ୍ଗରେ ମା ଲକ୍ଷ୍ମୀଙ୍କୁ ଆଣିନଥିବାରୁ ଶ୍ରୀମନ୍ଦିରରେ ରୁଷିଛନ୍ତି ମା ଲକ୍ଷ୍ମୀ। ଗୁଣ୍ଡିଚାରୁ ଫେରି ସିଂହଦ୍ୱାରରେ ରସଗୋଲା ଖୁଆଇ ମାଙ୍କ ମାନଭଞ୍ଜନ କରିବେ ମହାପ୍ରଭୁ ଜଗନ୍ନାଥ। ଏଥିପାଇଁ ଆଜି ଶ୍ରୀକ୍ଷେତ୍ର ପୁରୀରେ ହେବ ହେରା ପଞ୍ଚମୀ ନୀତି। ନବଦିନାତ୍ମକ ଘୋଷଯାତ୍ରାରେ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥିବାରୁ ଆଜି ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ଯିବେ ଗୁଣ୍ଡିଚା ମନ୍ଦିର। ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ଫେରାଇ ଆଣିବା ପାଇଁ ଗୁଣ୍ଡିଚା ମନ୍ଦିରରେ ବିଜେ କରିବେ ଅଭିମାନିନୀ ମା ଲକ୍ଷ୍ମୀ। ହେଲେ ମାଉସୀ ମାଙ୍କ ଘରେ 9 ଦିନ ରହି ପୋଡ଼ପିଠା ଖାଇବା ପରେ ଶ୍ରୀମନ୍ଦିର ଫେରିବେ ବୋଲି କହିବେ ପ୍ରଭୁ କାଳିଆ ଠାକୁର। ଯେଉଁଥିରେ ରାଗିଯାଇ ଫେରିଲା ବେଳକୁ ମହାପ୍ରଭୁଙ୍କ ରଥ ଭାଙ୍ଗି ଦେଇଯିବେ ମା ଲକ୍ଷ୍ମୀ, ଯାହାକୁ ହେରା ପଞ୍ଚମୀ ନୀତି କୁହାଯାଏ। ଏହାପରେ 9 ଦିନ ରହଣି ପରେ ବାହୁଡ଼ା ଯାତ୍ରା କରି ଶ୍ରୀମନ୍ଦିର ଫେରିବେ ତିନି ଠାକୁର। ହେଲେ ଅଭିମାନିନୀ ମା ଲକ୍ଷ୍ମୀ ଠାକୁରାଣୀ ସିଂହଦ୍ୱାର ଖୋଲିବେ ନାହିଁ। ଏହାପରେ ମହାପ୍ରଭୁ ତାଙ୍କୁ ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ। ଏହାପରେ ଦ୍ୱାର ଫିଟାଇ ଠାକୁରମାନଙ୍କ ସହିତ ମା ଲକ୍ଷ୍ମୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ।